ଆଜି ଆମର ପିକନିକ୍ ସରିଯାଇଛି। ଆଜି ଆମେ କରିଥିଲୁ ମୁଢ଼ି ଆଉ ଚିକେନ। ଆଉ ଆଜି ରୋଷେଇ କରିଥିଲୁ। ଆଜିକା ଟାଇଟେଲ ହେଉଛି ଚୋରା ଲେଗେନ। ଆଉ ଏଠି ଏ ସାଇଡ୍ରେ ମୋ ଗୁରୁଦେବ ଅଛନ୍ତି।
ଆରେ ମେଘ ନଲା ଖାଇଯିବୁ ତ।
ଅନ୍ଦାଜରେ ପୁଣି ସେଇ ଦି ଭାଇ।
ପାଣିରେ ହାତ ଧୋବନି ସାର୍।
ହଁ।
ଆଉ ଇଏ
ଦେଖନ୍ତୁ ଆକାଶର ଚିକେନ ଝୋଳଟା ପୁରା।
ସେ ଘରୁ ପେଟ ପୁରେଇକି।
ଆମର ବେଶୀ ଜିନିଷ ଦରକାର ବି ନାହିଁ।
ଧନିଆ ମସଲା ଗୋଟେ ଆଉ ଗୋଲମରିଚ ପାଉଡର ଗୋଟେ।
ଖାଡ଼ି ମସଲା ନେବ ନା?
ଖାଡ଼ି ମସଲା ଆଉ ଗୋଲମରିଚ ପାଉଡର, ଧନିଆ ସେଠି ଥିଲା ଟଙ୍କା।
ହ୍ୟାଲୋ ଗାଇଜ, ଦେଖନ୍ତୁ ଆମେ ଆସିଛେ ଆଜି ସଉଦା ନେବା ବାପୁ ନାଇ ଦୋକାନରୁ। ଆମର ଯାହା ଯାହା ସାମାନ ନେବା କଥା ନେଇକି ଯିବା ଆଜି।
ହାଫ୍ ପ୍ଲେଟ୍ ସେଟା କରିଦେଇଥାନ୍ତ।
ନା, ସବୁ ଦେଖିବେ କି କଥା କହୁଛ। ତ ଆଜି ପୁରା ଫିଷ୍ଟଟା ପୁରା ଜବରଦସ୍ତ ହବ ଭାଇ ସହିତ ବାଡ଼ିର। ଆଜି ପୁରା ମଜା ଆସିବ ପୁରା, କାରଣ ବହୁତ ଦିନ ପରେ ଆମେ ଆଜି। ତ ବର୍ଷା ପାଇଁ ଟିକେ ଆମେ ରହିଗଲୁ, ଆଉ ବର୍ଷା ଛାଡ଼ିଲେ ଯିବା ବାଡ଼ିକୁ। ଅଲଗା ପ୍ରକାର ବର୍ଷା ହଉଛି ପୁରା।
ଆରେ ମେଘ ନଲା ଖାଇଯିବୁ ତ।
ଖାଲି ରାସ୍ତାଟା ଦେଖ, ଆଉ ଉପରେ କେମିତି ଯିବା ଆମେ। କାଦ ମାନେ ରାସ୍ତା ଆଜି ପୁରା ଲଙ୍କା ପୁରା ଉଡ଼ିବ ଆଜି ପୁରା। ଏଡିଟର ବାବୁ ଜାଳ ଆଣିବା ପାଇଁ ଯାଇଥିଲେ। ଆଉ
ତମେ ଲେଟ୍ କରିଦେଲ।
ଦିଆସିଲି କାଇଁ ଭାଇ?
ଆକାଶ, ଏ ଆକାଶ ଭାଇ, ଡିଆସିଲି ଦେ, ଡିଆସିଲି ଲିଟୁ ଆମ ଘରୁ ଆଣିଦେ, ମୁଁ ତାଙ୍କ ଘରୁ ଯାଉନି।
ଥରେ ଆଣିଥିନି ତା ମାଛ ଦିଆହେଇନି।
ନା, ଆଉ ସିଏ ଦବ ନା?
ମୁଁ ଗଲେ ଦବନି, ତୁ ଗଲେ ଦବୁ।
ମତେ ଦବ ସିଏ।
ହୁଁ, ତୁ ଆଇ କହିକି ପଟେଇକି ନେଇଯିବୁ।
ଆଇ କହିକି ପଠେଇକି ନେଇକି। ତ ଗାଇସ୍ ଦେଖନ୍ତୁ, ଆକାଶ ଆସିଗଲାଣି ଆମର ଅଫିସ ପାଇଁ। ଭାଇ ବି ସେପଟେ ଜାଳ ଭଙ୍ଗା ଭଙ୍ଗି କରୁଛନ୍ତି। ମାନେ ଆରି ପାଇଁ ଲେଟ୍ ଆଜି। ଆଉ 2ଟା ବେଳେ ଆମେ 2ଟା 3ଟା ହେଲାଣି, ଆଉ ରୋଷେଇ କରି ଖାଇବା କେତେବେଳେ? ଆରେ କି
ପିମ୍ପୁଡ଼ି ଗୋଟା ବର୍ଷା ହେଇଗଲା, କିସ କରିବା, ଲେଟ୍ରେ ଟିକେ ଖାଇବା ଆଉ।
ହଁ।
ଏଇଠି।
ହଁ। ତ ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଫାଲ୍ଗୁନି ଭାଇଙ୍କର ଫାର୍ମ ହାଉସ୍। ଆମେ ଏଇଠି ଗୋଟେ କୁକୁଡ଼ା ବାଛିକି ନେବା ଗୋଟେ ଫିଷ୍ଟ ପାଇଁ।
ସେଇଟା ଥ, ସେଇଟା ଥ, ହେଲେ ସେଇଟା ଥ, ଯାଉଛି ଭାଇ ଅସିଦି।
ଏବେ ଗଞ୍ଜା ତ ଖାଇବା ଆମେ।
ବେ ସେଇଟା କଣ ଜାଣିନି ପେଣ୍ଟିଟା।
ସୋ ଫାଇନାଲି ଏଇଟା ଧରା ପଡ଼ିଛି। ଏବେ ଆମେ ଓଜନ କରିବା। ଆଉ ତ ଦେଖନ୍ତୁ, 2 କେଜି 185। ଏତିକି ଆଜି ଫିଷ୍ଟ ହବ ଆଉ।
ସ୍କିନ୍ କରିବାନି ରୁମିବା।
ହଁ, ଫିଷ୍ଟଟା ଆଜି ପୁରା ହବ ଏଇ ଯେ କାଦ ବର୍ଷାରେ।
ଭାଇ, ଆଳୁ ଆଣି।
ହଁ, ସେ ଡିଆସିଲଟା ତ ମନେ କରିକି ଆଣିବ।
କିଏ? ହଁ, ଓହୋ, ହଉ, ଦେଖିକି ଗୋଟେ ଦି ତିନିଟା ଖଣ୍ଡେ ଆଳୁ ଆଣ।
ହଁ, ଆଳୁ ପଡ଼ିବ ଟିକେ ତରକାରୀ।
ଆଳୁ ଆଣ ଦି ତିନିଟା ଖଣ୍ଡେ।
ହଁ, ଏତିକି ଜାଗାରେ ଆରାମସେ ହେଇଯିବ ଚୁଲିଟା।
ଏପଟୁ ଦେନେ ହବ, ଏପଟୁ ବସିନେ ହବ। ହ୍ୟାଲୋ, ପରେ ହିସାବରେ ହେଲା। ମୋ ହାତ ଟିକେ ମୋଟେ ଛୁଉଁଛୁ।
ହଁ, କିଛି ଅସୁବିଧା ନାହିଁ। ଆଉ ମୁଁ ବୋଧେ ହାଫ୍ ପ୍ୟାଣ୍ଟ ପିନ୍ଧିନି ତ ଭାଇ। ଆଉ ଏଇଟା ଆମର ପାଣିଟା ନିଆଯାଉଛି। ଚିକେନଟା କ'ଣ କରାଯିବ ଭାଇ?
ବାସ୍।
ସିଝାଯିବ ନା ଆମର ତା ରୁମ ଛଡ଼େଇବା ପାଇଁ ନେବା?
ପକା।
ତ ଗାଇସ୍ ଦେଖନ୍ତୁ, ଆମର କଡ଼ା ବସିଯାଇଛି।
ଗୋଟେ ନଡ଼ିଆ ଛଡ଼େଇ ନେଇଛି ହ୍ୟାଲୋ।
ଆଜ୍ଞା।
ନଡ଼ିଆ ଛଡ଼େଇ ନେଇଛି।
ସବୁ କଣ?
ବଢ଼ିଆ ଜଳିବ।
ଛଡ଼େଇକି ଖାଇବ କିଏ ନଡ଼ିଆ?
ହେଁ। ଖାଇଦବ, ସେଟା ଗୋଟେ କଥା। କହିଲେ ନିଆଁ ଧରିଛି, ମୁଁ ପଳେଇ ଆଇଲେ।
ବାଡ଼ିରେ ଫିଷ୍ଟ କରିବା ଯୋଉ ମଜା, ପୁରା ଅଲଗା ପ୍ରକାର। ଦେଖନ୍ତୁ ଫାଲ୍ଗୁନି ଭାଇଙ୍କର ଫାର୍ମ ହାଉସ୍ କେତେ ବଡ଼େ। ଏଇଠି ଆମେ ପିଲାଦିନୁ ଫିଷ୍ଟ କରୁ। ଏବେ ଭାଇ ତାଙ୍କର ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି କୁକୁଡ଼ା।
ଏଇ ହଁ ନା,
ତ ମାମୁନି ଆଉ ଗୋଟେ ମିସ୍ତ୍ରୀ ଯୋଉ
ଯାଉଛନ୍ତି।
ମଟନ ବାଲା ନା ଏଇରକମ ଏଇ ଚାକ ଚାକ।
ମଟନ ଖାଇଲା ଚାପୁଡ। ତ ମାମୁଁ ସବୁ କଲା ନା ଏଠି ଲାଷ୍ଟ
ହଁ, ଲାଷ୍ଟ ତାକୁ ସାଇଜ ମିଳିଲା
ମନ ଅଛି ଭାଇରା।
ଚାକ।
ବିଚି ଆଇଲା ଯେ।
ଗୁଡ ହେଇରେ ଗୋଡ଼ ସୁତା ଭଲ ହେଇଯାଏ।
ଏ ହେ ରହିଲା ତମ ଲିଷ୍ଟ।
ବଞ୍ଚିଛି ନା କିସ?
ଗୁଡା ରହିଲା ତମ ଲିଷ୍ଟର ଶୀଘ୍ର ଗୁଡା।
ବଞ୍ଚିଛି କି?
ନା ନା,
ପାଣି ହେଇଯିବ ନା କାଟ।
ତମେ ତ
ମୁଁ ତା ନଉଟି ପଡି ତା ଘୁରି ତା ଗୋଡ଼ ଛକିନି ଆଉ ତାର ପାଣି ଥଣ୍ଡା ହେଇଯିବ। ଏଇଟା ଥଣ୍ଡା ଅଛି ନା, ଏଇଟା ଥଣ୍ଡା ଥିଲା, ଏଇଟା ଗରମଟା ସେ ଆବଜର୍ବ କଲା ନା।
ସେମାନେ
ଓ ବାବାରେ!
ଗୋଟେ
କଣ କହୁଛୁ?
ବାଡି
ମାସର 28ଟା ଫିଷ୍ଟ କରନ୍ତି।
ଏଇଟା ହବ ନା। ଦେଖ କେତେ ଜଣ ବସିଛନ୍ତି ଦେଖ।
ସେ ମାସର 28ଟା ଫିଷ୍ଟ କରନ୍ତି। ବର୍ତ୍ତମାନ ସେ ବସେଇଛନ୍ତି।
ତାକୁ ତଳୁ କର। ହଁ,
ତା ବେକର ଧରନି
ବାଡିଟା ଗୋଟେ ଘାଣ୍ଟ
ନଉନି ଦାଉଲଟା ନେ, ନହେଲେ ଦାଉଲଟା ନେ ପଛରେ।
ଧରିପାରୁନି। ରର ଏଇଠି ଆଣନୁ।
ଖୁଣ୍ଟାଟା ରହିଯିବ, ମାନେ ସେ ରହିଯିବ।
ଏକଦମ ସାଫ।
ଏକଦମ ପିଟି ମାରି କାମ କରୁଛନ୍ତି।
କୋଉଠୁ ଗୋଡରା ପାଡ଼।
ପାଣିରେ ହାତ ଧୋ ଭଲସେ।
ଏରିଆ ପକା ନାହିଁ।
କୁକୁଡ଼ା ଏବେ ପୁରା ପରିଷ୍କାର ହେଇଛି, ଏବେ କଟିଂ ହବ। ଆଉ ଆକାଶ ଧୋଉଛି, ପୁରା ପରିଷ୍କାର କରିଦେଇଛି।
ଆମେ ବି କାଟତା ମସଲା ଇଏ କର, ମାନେ ମସଲା କଷା।
ଗୁଟୁଆ କିସ ଖାଉଛୁ ବେ?
ଗୁଟକା କିସ ଖାଉଛି ବେ? ଏ ହାନିକାରକ।
ଏବେ ଯିବା କାଗଜି ଲେମ୍ବୁ ଆଣିବା ପାଇଁ, ଚିକେନର ଚିପଡ଼ା ଯିବ ମ୍ୟାରିନେସନ୍ ପାଇଁ। ଲେମ୍ବୁ ଏଇଟା ଟିକେ ବଡ଼ ଅଛି ବୋଧେ, ଏଇଟା ନେଇଯିବା। ଆଉ ସାଇଡ଼୍ରେ ବି ଖାଇବା ପାଇଁ ନେଇଯିବା। ଏ ଦୁଇଟା ଲେମ୍ବୁ ନିଆହେଇଛି, କାଗଜି ଲେମ୍ବୁ ଗଛ। ଆଉ ନା ଆସିଗଲା।
ହେଇ
ଏଇ ତେଲ ପଡ଼ିବ।
ପକା ତେଲ, ପକା
ଶୁଣିଥିବ ଅନ୍ଧାର ଘର ଚାଟିଆ ବସା ହେ ଆଜି।
ପକା ତେଲ।
ଆଉ ଇଏ କାହିଁ ମସଲା କୁଟା ହେଇଛି?
କଟର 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 ଢାଳି ଦେଲେ
ହଁ, ଯା ନା, ଆମର ତା ନାକି
ସବୁ।
ନେ ଅସୁବିଧା ପଇଲା
ଇଏ
ଖୁସୁନଟା ଆଣ, ଖୁସୁନଟା।
ପୁଆ
ଏଇ ପଡିଲା ଗୋଟା ମସଲା ବର୍ତ୍ତମାନ ବବୁଲ।
ବବୁଲ ଆମେ ଏଇଠି ଦବା ଆମେ।
ତଳେ ଏଠି ଲିଭି ହେଲା ବୋଲେ।
କଞ୍ଚା ଲଙ୍କା ପଡ଼ିବ ଚିକେନରେ।
ଦେବି ତାକୁ।
ଲୁଣ ନା ଦେଇ ଦେଇ ଭାଇ ପାଖରେ।
ଏଇଠି ଅଛି।
ତମର କିସ ଏଟା ସାମସଙ୍ଗ ସ୍କାନ ନା ୱାଲେଟ ଓପନ।
ଗାଇସ୍, ପୁରା ଜୋରସୋର ରୋଷେଇ ଚାଲିଛି।
ଖାଇଲା ଲୁଣ ଏଇ
ଆକାଶ ଆଜି ରୋଷେଇ କରୁଛି, ମୋତେ ରୋଷେଇ କରିତେ ଦେଲାଣି, କହିଲା ତୁ ରୋଷେଇ ଜାଣିନୁ। ଆଉ ଭାଇ ଆକାଶ ଡରିଗଲା, ମତେ ଗାଳି ଦେବ କମେଣ୍ଟ କିଏ ବୋଧେ।
ଟିକେ ହଳଦିଆ ବୁଲେଇ ଦେ।
ଲୁଣ ପକଉଛି ଆଉ।
ମସଲା ଚିରିବା କଞ୍ଚି କରୁନାହିଁ।
ହଁ ଭାଇ ପୁରା ଆମର ମସଲା ତାଙ୍କର ଚିରାଚିରି ଚାଲିଛି। ଫାଲ୍ଗୁନି ଭାଇ ଟିକେ ରେଷ୍ଟ ନେଲେ ଆଉ ସବୁ କାମ ସାରିକି ଫାଇନାଲି ଆସିକି ମୋ ପାଖରେ ପହଞ୍ଚିଛନ୍ତି ଆମ ଗୁରୁଦେବ, ମୋର ପୁରୁଣା ଗୁରୁଦେବ। ଟିକେ ଲେଟ୍ରେ ଆସିଛନ୍ତି ଅବଶ୍ୟ। ତାଙ୍କୁ କୁହାହେଇଥିଲା ଆଳୁ ଆଣିଦେ, ସେ କହିଲା ଆଣନା।
ପଡୁଛି ନାହିଁ।
ଆପଣ କେବେ ଖାଇ ନଥିବେ ତା ଦେହ
ଗାଇସ୍ ଦେଖନ୍ତୁ, ମାନେ ମସଲାଟା ପକେଇ ଦେଇଛନ୍ତି ଆକାଶ।
ଲାଇଟ୍ ଦେଖ।
ମସଲା ଅନ୍ଦାଜରେ ପୁଣି ସେଇ ଦି ଭାଇ ସେଇ କଟରେ।
ଏଇ ତୁ ସେ ଭିଡିଓ
କିନ୍ତୁ ଆମ କତି ଗୋଟେ ବଡ଼ ଭାଇଟା ଆସିଛି, ଭାରି ଟେନସନ୍ ଅଛି ମତେ ଲାଗୁଛି ଯା।
ବ୍ରେକଅପ୍ ହେଇଛି
ତାର ବ୍ରେକଅପ୍ ହେଇଛି ବୋଧେ, କ'ଣ ହେଇଛି। ଆଉ ଭାଇ ନମସ୍କାର। ଆଉ ତାର ହାଲତ ଦେଖନ୍ତୁ, ଉଠିନି ଏତେ ପର୍ଯ୍ୟନ୍ତ, ତା କଲରଟା ଉଠିନି। ଆଉ ଜାଳ ଭଙ୍ଗା ଭଙ୍ଗି ଚାଲିଛି ପୁରା ଜୋରସୋରରେ। ଦେଖନ୍ତୁ ମସଲା ପୁରା ରେଡି, ଏବେ ଚିକେନଟା ପଡ଼ିବ।
ଏର କୋଉଠି?
ଏଠି ପଳେଇବା, ଏଇଠି ପଳେଇବା ଆରାମସେ ପାଖକୁ।
ପାଖ
ହଁ, ସେଇଠି ପକଉନୁ।
ମସଲା କଣ
ଚିକେନ ପଡ଼ିବ ପୁରା।
ଏତେ ଅଧା ଅଧା ପକାବେ ଗୋଳେଇ ସାରେ।
ଠିକ ଅଛି, ପକା ପକା ପକା।
ବାଲା କମେଣ୍ଟ କରନ୍ତୁ।
ହଁ, ଗୁଲୁ ଗାଲିଆ କମେଣ୍ଟ।
ପକେଇବା।
ତା ବାହାଘରକୁ ନାଚିଛି, ଆଜି ପର୍ଯ୍ୟନ୍ତ ମୋତେ ପାଟି ଦେଲାନି।
ନାଚଟା ନାଚ ରକ ରହିଛି।
ଫାଲ୍ଗୁନି ଭାଇ ଡ୍ୟୁଟିରେ ଅଛନ୍ତି ଆଉ।
ପକେଇବାନି ଆଉ ହେଇଛି।
ରକ୍ତ ପାଣି ଗୋଟେ ଖମ୍ପାଡ଼ି ଦେବା।
ଏଇଟା ରୋଷେଇ କରୁଛି, ଆମେ ଟିକେ ଟେଷ୍ଟ କରିବା ଟିକେ, ଆଉ ଟିକେ ଦେଖିବା ତାର ଯୋଉ ପରିଶ୍ରମର କଷ୍ଟ ଟିକେ ଦେଖିବା, ଆଉ ଲାଗୁଛି ଟିକେ ଦେଖିବା ଆଉ।
ଲୁଣ ଲାଗିଛି।
ଲାଗିଛି।
ହୁଁ।
ବୋତଲ।
ଦେଖୁନ ଭାଇ ଟିକେ।
ନିଅ।
ନିଅ।
ହଁ, ଖାଉ ଖାଉ ସବୁ।
ଟୋଟାଲ ବୋତଲ ଭାଇ। ତମେ ଖାଅ ଖାଅ ଖାଅ। ନା ନା, ଗରମ ଅଛି, ଆମେ ଟିକେ ମସଲା
ଲୁଣ ଲାଗିଛି ନା?
ହୁଁ, ଆଉ ଟିକେ ହାଲକା ପକେଇଦେବ, ରାଗ ମାନେ ସଲିଡ୍ ଅଛି।
ଗାଈ ଆମ ଜନନୀ ମତେ।
ବଢିଆ କରୁଛି ଆକାଶ, ସଲିଡ୍ କରୁଛି ଟେଷ୍ଟ ଏକ ନମ୍ବର, ବହୁତ ସୁନ୍ଦର କରୁଛି ଆକାଶ।
ଅତି ଉତ୍ତମ ଉତ୍ତମ।
ମାନେ କମ ମସଲାରେ, କମ ତେଲରେ, କମ ଲଙ୍କାରେ କ୍ଷୀର ଆମର ଭଲ କରିଛି। ତ ଗାଇସ୍, ଦେଖନ୍ତୁ ଚିକେନର ପୁରା ହାଲତ। ଓହୋ, ସେଠି ବସିଛନ୍ତି, ତାଙ୍କ ମିଟିଂ ଚାଲିଛି, ଆମର ପୂଜା ପାଇଁ ମିଟିଂ ଚାଲିଛି।
ହଉ, ସେଥିରେ କିଛି ଅଛି। 27 ତାରିଖ ବୋଧେ, ଏବେଠୁ କାହିଁ ଏତେ ଛାନି ହଉଛି? ହଁ, ପଠା ଟିଉସନ।
ତା ଥାଳି ଦେଖ, ତୁ ସେଟା ଖାଇ ନୂଆ ପତ୍ରଟା।
ଭାଇ, ପ୍ଲେଟ୍।
ଏକ୍ସପିରିଏନ୍ସ।
ଖସାନି ତୁ, ମୁଠେ ଖସାନି।
ହାତରୁ ଯାଉଛି।
ମୁଠେ ପକାନା ତୁ।
କୋଥା କରା କାଁ କାଲୁଛି, ମୁଁ କାହିଁ ଦେବି?
ଆକାଶ, ଗୋଡ଼ ତଳେ ପଡୁଛି, ସେଇ ପିସଟା ମତେ ଦବୁ, ସେଇଟା ନେ।
ଇଏ ବି ରନିଂ
ଚୁଟି ଗୁଟା ରହିଛି ବାଲ।
ଆକାଶ, ଗୋଡ଼ ତଳେ ପଡୁଛି, ଏଇ ପିସଟା ମତେ ଭାଇ।
ଖାଲି ଗୀତ ବଜା।
ଏଇ ପିସଟା ଭାଇ, 500 ଟଙ୍କା।
ଝୋଳ କାହିଁ ଏତେ ରଖିଲେ?
ଭୁଜାରେ ଗୁଳା ହୁଏ।
ଆହୁରି ଚୁଲ ବସା ଦବା।
ଖାଇକି
ତାକୁ ଓଦା କରିକି। ଆଉ ପୁଚୁ ତ ଇଏ ଜିତିଗଲା, କିଏ କହିଲେ?
ସବିତା କି?
ନା ନା ନା, ସେଇଠି ରଖ।
ସେବେ ଟିକେ ଖାଇବା, ଟିକେ ଭଲସେ ଗୋଳେଇ ଦବା। ଦେଖନ୍ତୁ, ବଢ଼ାବଢ଼ି କରୁଛନ୍ତି, ଖାଇବେ ଏବେ ଆରାମସେ। ବସୁନୁ ତୁ, ରୋଷେଇଆ ହେଇଛୁ ଆଜି ଖଣ୍ଡେ ଆଉ।
କୋଉ ଜାଗା ଦିଆଛି ଦେବେ?
ଆଉ ଥରେ କରିଥିଲେ ଗରମ ଭାତ ତିନି ଜଣ।
ନା ନା, ଠିକ ଅଛି, ବଢିଆ ଅଛି।
ଚାରି ଜଣ ଖାଇଛୁ ନା ଆଉଥରେ ବୁଝା ମାଛଟା।
ହୁଁ।
ବୁଢା ଥାଳି ବୋତଲ।
ହୁଁ।
କଦଳୀ ପତ୍ର ମସଲା।
ସେ କଣ
ତ ତାଙ୍କୁ ବି ମୁଢ଼ି ଦିଆହେଲା, ଫ୍ରେଶ୍ ମୁଢ଼ି ପୁରା। ଚିକେନ ମୁଢ଼ି ଏବେ ଗୋଳା ହେଇକି ଦିଆଯିବ, ସିଏ ବି ଟିକେ ଖାଇବେ, ଭୋକରେ ଅଛନ୍ତି। ଏଇ କାମଟି ମୋର ବଡ଼ ଭାଇ କରୁଛନ୍ତି ଆଉ ଗୁରୁଦେବ କରୁଛନ୍ତି, ମୋତେ ଆଜି ତିଆରି କରିଛନ୍ତି ଆଜି। ସେ ଯୋଉ ଆଜି ଏଇ ସବୁ ଜିନିଷ ଆଜି ମୁଁ ଗୁରୁଦେବ ପାଖରୁ ଶିଖିଛି। ଆଜି କୁକୁରକୁ ଖାଇଦେବେ ଗୁରୁଦେବ। ବା ବା ବା, ଖା। ରହିଲି। ଆଜି ଆମର ପିକନିକ୍ ସରିଯାଇଛି। ଆଜି ଆମେ କରିଥିଲୁ ମୁଢ଼ି ଆଉ ଚିକେନ।
ଆଉ ଆଜି ରୋଷେଇ କରିଥିଲେ। ଆଜିକା ଟାଇଟେଲ ହେଉଛି ଚୋରା ଲେଗେନ୍। ଆଉ ଏଠି ଏ ସାଇଡ଼ରେ ମୋ ଗୁରୁଦେବ ଅଛନ୍ତି, ଏଠି ଫାଲ୍ଗୁନି ଭାଇ ଅଛନ୍ତି, ଦେବୁ କଟରା ଅଛି। ଆଉ ରହିଲେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ କହିଦିଅ ଟିକେ।
ଟାଟା ଟାଟା।
Like, share, subscribe.
ହଉ।